ଶହ ଶହ ବର୍ଷର ପରମ୍ପରାରେ ବ୍ୟତିକ୍ରମ। ମହାପ୍ରଭୁଙ୍କ ମସ୍ତକରେ ନଥିଲା ଟାହିଆ। ରଥଯାତ୍ରାରେ କାହିଁକି ବଦଳିଗଲା ଶହ ଶହ ବର୍ଷର ପରମ୍ପରା? ଭକ୍ତଙ୍କ ମନରେ ଅନେକ ପ୍ରଶ୍ନ। ପୁରୀ ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ବିଶ୍ୱାସ, ଆସ୍ଥା ଏବଂ ଶହ ଶହ ବର୍ଷର ପରମ୍ପରାର ପ୍ରତୀକ। ମହାପ୍ରଭୁଙ୍କ ରଥାରୋହଣ ଠାରୁ ଆରମ୍ଭ କରି ପହଣ୍ଡି, ଛେରା ପହଁରା, ରଥଟଣା, ପ୍ରତ୍ୟେକ ନୀତି ପଛରେ ରହିଛି ଧାର୍ମିକ ମହତ୍ତ୍ୱ, ପୁରାଣ, ସଂସ୍କୃତି ଏବଂ ଭକ୍ତଙ୍କ ଅଗାଧ ବିଶ୍ୱାସ। କିନ୍ତୁ ଏ ବର୍ଷ ରଥଯାତ୍ରାରେ ଗୋଟିଏ ଦୃଶ୍ୟ ଅନେକ ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ମହାପ୍ରଭୁ ଜଗନ୍ନାଥ ଏଥର ଟାହିଆ ବିନା ବଡ଼ଦାଣ୍ଡକୁ ଆସିଛନ୍ତି। ଅନେକ ଲୋକ ଟାହିଆକୁ କେବଳ ଗୋଟିଏ ମୁକୁଟ ବୋଲି ଭାବନ୍ତି, କିନ୍ତୁ ପ୍ରକୃତରେ ଏହା ମହାପ୍ରଭୁଙ୍କ ପହଣ୍ଡି ବିଜେର ଏକ ବିଶେଷ ଅଳଙ୍କାର। ଶୋଳା, ବାଉଁଶ ଓ ପାରମ୍ପରିକ କାରୁକାର୍ଯ୍ୟରେ ତିଆରି ଏହି ଟାହିଆ କେବଳ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ଶ୍ରୀଜୀଉଙ୍କ ଐଶ୍ୱର୍ଯ୍ୟ ଓ ବିଶେଷ ବେଶର ପ୍ରତୀକ। ପହଣ୍ଡି ସମୟରେ ଟାହିଆ ପିନ୍ଧି ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବା ଦୃଶ୍ୟ ଦେଖିବା ପାଇଁ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଥାନ୍ତି। ଏ ବର୍ଷ ଟାହିଆ ନଥିବାରୁ ସୋସିଆଲ ମିଡ଼ିଆରେ ଅନେକ ପ୍ରଶ୍ନ ଉଠିଛି। ଗତବର୍ଷ ପହଣ୍ଡି ବିଜେ ସମୟରେ ପ୍ରଭୁ ବଳଭଦ୍ର ଚାରମାଳରୁ ଖସି ପଡ଼ିଥିଲେ। ସେହି ଘଟଣା କେବଳ ଓଡ଼ିଶା ନୁହେଁ, ସାରା ବିଶ୍ୱର ଜଗନ୍ନାଥ ଭକ୍ତଙ୍କୁ ବ୍ୟଥିତ କରିଥିଲା। ଘଟଣା ପରେ ପହଣ୍ଡି ବ୍ୟବସ୍ଥା, ସେବାୟତଙ୍କ ସମନ୍ୱୟ, ସୁରକ୍ଷା ବ୍ୟବସ୍ଥା ଏବଂ ଏସ୍ଓପିକୁ ନେଇ ବ୍ୟାପକ ସମୀକ୍ଷା ହୋଇଥିଲା। ରଥଯାତ୍ରା କେବଳ ଏକ ଉତ୍ସବ ନୁହେଁ, ଏହା ହେଉଛି ଆସ୍ଥା, ଭାବନା ଓ ପରମ୍ପରାର ମହାସଙ୍ଗମ। ତେଣୁ ଏହା ସହ ଜଡ଼ିତ ପ୍ରତ୍ୟେକ ପରିବର୍ତ୍ତନ ସ୍ୱାଭାବିକ ଭାବେ ଭକ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି କରେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।